ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା, ୟାକୁ ଆପଣ କେମିତି ଦେଖୁଛନ୍ତି, ଯାହା ନଭେମ୍ବର ପର୍ଯ୍ୟନ୍ତ ଜାରି ରହିବ ସାର୍?
ଦେଖନ୍ତୁ, ଯେଉଁ ମହାମାରୀ ପାଇଁ ଯେଉଁଭଳି ପରିସ୍ଥିତି ସାରା ପୃଥିବୀରେ ସୃଷ୍ଟି ହେଇଛି ଏବଂ ଆମ ଦେଶରେ ମଧ୍ୟ ସୃଷ୍ଟି ହେଇଛି, ଲକଡାଉନ୍ ପରେ ଲୋକମାନେ ଆପଣ ଜାଣିଛନ୍ତି ଲାର୍ଜ ସ୍କେଲରେ ଯେଉଁମାନେ ୱାର୍କର୍ସ ଥିଲେ ସେ ଜବ୍ ଲସ୍ର ସମ୍ମୁଖୀନ ହୋଇଛନ୍ତି, ବିଜନେସ୍ ଆକ୍ଟିଭିଟିଜ୍ ଠପ୍ ହେଇଯାଇଛି। ତେଣୁ ଲୋକଙ୍କୁ ସପୋର୍ଟ ଆବଶ୍ୟକ ଅଛି ଏବଂ ପ୍ରଧାନମନ୍ତ୍ରୀ ଯେଉଁଟା କହିଲେ ଯେ ସରକାରଙ୍କ ତରଫରୁ ଲୋକଙ୍କର ମାନେ ଜୀବିକା ବଞ୍ଚାଇବା ପାଇଁ, ତାଙ୍କର ସର୍ଭାଇଭାଲ ପାଇଁ ଯେଉଁ ସହାୟତାର ଆବଶ୍ୟକତା ଅଛି, ସେ ସମ୍ପର୍କରେ ପ୍ରଧାନମନ୍ତ୍ରୀ ତାଙ୍କର ଏଇ ଯେଉଁ ଆଜିର ଯେଉଁ ବାର୍ତ୍ତାରେ ସେ ଆନାଉନ୍ସ କରିଛନ୍ତି। ତେଣୁ ଏଇଟା ଗୋଟେ ଠିକ୍ କଥା, କାରଣ ବର୍ତ୍ତମାନ ମଧ୍ୟ ଆପଣ ଜାଣିଛନ୍ତି ଯେ ଏବେ ପରିସ୍ଥିତି କେବେ ସ୍ୱାଭାବିକ ହେବ କେହି ଜାଣିନାହାନ୍ତି ଏବଂ ସମଗ୍ର ଦେଶରେ ଖାଲି ନୁହେଁ, ସମଗ୍ର ପୃଥିବୀରେ ସେଭଳି ଏକ ଅବସ୍ଥା ଜାରି ରହିଛି। ଏବଂ ଆମ ଦେଶରେ ବିଶେଷତଃ ଯେ ଯେଉଁଭଳି ଭାବରେ ଆମର ପପୁଲେସନ୍ ଡେନ୍ସିଟି ଅଛି ଆଉ ଏବଂ ଯେଉଁଭଳି ଭାବରେ ବର୍ତ୍ତମାନ କରୋନାର ବିସ୍ତାର ମାନେ ବ୍ୟାପକ ହେଉଛି ବିଭିନ୍ନ ଜାଗାରେ, ତାକୁ ଆଖି ଆଗରେ ରଖି ସରକାରଙ୍କ ତରଫରୁ ଏଇଟା ଗୋଟେ ନିଶ୍ଚିତ ଭାବରେ ଗୋଟେ ଠିକ୍ ପଦକ୍ଷେପ ବୋଲି କହିବାକୁ ହେବ। କିନ୍ତୁ ମାନେ ପ୍ରଧାନମନ୍ତ୍ରୀଙ୍କର ଯେଉଁ ବକ୍ତବ୍ୟ, ସେଥିରେ ଯେଉଁ ମୁଖ୍ୟ ପଏଣ୍ଟସ୍ ଯେଉଁଟା ହେଲା ଯେ ଗୋଟେ ହେଉଛି ଯେ ସିଏ ଆପଣଙ୍କର ଅଲଗା ମାନେ ଯେଉଁ ଆପଣଙ୍କର ଯେଉଁ ଡେଥ୍ ରେଟ୍ ଯେଉଁ ଅଛି ତାକୁ ମଧ୍ୟ ତୁଳନା କରିଛନ୍ତି ଏବଂ କହିଛନ୍ତି ଯେ ବର୍ତ୍ତମାନ ପର୍ଯ୍ୟନ୍ତ ମାନେ ଆମ ଦେଶରେ
ଆମ ଦେଶ ସମ୍ଭାଳି ହେବାର ସ୍ଥିତିରେ ଅଛି, ପ୍ରଧାନମନ୍ତ୍ରୀ କହିଲେ।
ସ୍ଥିତିରେ ଅଛି, ହଁ, କିନ୍ତୁ ଏଇଆ ବି ସତର୍କ ସେ କରିଛନ୍ତି ଯେ ଆଗାମୀ ଯେଉଁ ସମୟ ଆସୁଛି, ବର୍ତ୍ତମାନ ଜୁନ୍ ଏବଂ ଅନଲକ୍ 2 ଯେଉଁଟା ସେ କହୁଛନ୍ତି, ସେଇଠିକି ଯେତେବେଳେ ଆମେ ପ୍ରବେଶ କରୁଛେ, ଅର୍ଥାତ୍ ଟିକେ ଟିକେ ଆମେ ଆକ୍ଟିଭିଟିସ୍ ଆରମ୍ଭ କରୁଛେ, ଅଫିସ ଦପ୍ତର ଖୋଲିବା ପାଇଁ ଉଦ୍ୟମ ଚାଲିଛି, ତେଣୁ ସେଇ ପରିସ୍ଥିତିରେ ସିଏ ଆହୁରି କେମିତି ସତର୍କତାର ମାନେ ସତର୍କତା ଅବଲମ୍ବନ କରିବାର ଆବଶ୍ୟକତା ଅଛି, ସେ ସମ୍ପର୍କରେ ସମସ୍ତଙ୍କୁ ସେ ଜଣାଇଛନ୍ତି। ତାର ଅର୍ଥ ହେଉଛି ଯେ ଆପଣ ଦେଖନ୍ତୁ, ବର୍ତ୍ତମାନ ମଧ୍ୟ ମାନେ ଯଦିଓ ଯାହା ଆକ୍ଟିଭିଟିସ୍ ଚାଲିଛି ସେଟା ହେଉଛି ଆକ୍ଚୁଆଲି ସର୍ଭାଇଭାଲ, ମାନେ ଆମକୁ ଆମର ଜୀବନ ସହ ଜୀବିକା ବଞ୍ଚାଇବା ପାଇଁ ପଡ଼ିବ। ଦ୍ୱିତୀୟରେ ସେ ଆଉ ଗୋଟେ ଜିନିଷ କହିଛନ୍ତି ଯେଉଁଟା ଆପଣଙ୍କର ଲୋକାଲ ଫର୍ ଭୋକାଲ, ଗଲାଥର ମଧ୍ୟ ସେ କହିଥିଲେ, ତାର ମଧ୍ୟ ସେ ଦୋହରାଇଛନ୍ତି ଏବଂ ଗୋଟେ ଆତ୍ମନିର୍ଭରଶୀଳ ଭାରତ
ଦିଗରେ ଦାସ ତା ଉପରେ ଅଧିକରୁ ଅଧିକ ଗୁରୁତ୍ୱ ଦେବାକୁ ଚାହୁଁଛନ୍ତି। ଲୋକାଲ ଫର ଭୋକାଲ ପୂର୍ବରୁ ମଧ୍ୟ କହିଛନ୍ତି ଏବଂ ଏଥର ମଧ୍ୟ କହିଲେ ଯେ ଲୋକାଲ ପାଇଁ ଭୋକାଲ ହୁଅ, ଯେଉଁ ସ୍ଥିତି ଅଛି ସେ ସ୍ଥିତିର ଫାଇଦା ନିଅ, ସୁଯୋଗ ଉଠାଅ ଏବଂ ଆମ ଦେଶ ଯେମିତି ଅଗ୍ରଗତି କରିବ, ଖାସ କରି ଆର୍ଥିକ ସ୍ଥିତିରେ ମଜବୁତ ହେବ, ତା ଉପରେ ଅଧିକ ଧ୍ୟାନ ଦିଆଯାଉଛି।
ନିଶ୍ଚିତ ଭାବରେ ତାର ମାନେ ଆପଣ ଦେଖନ୍ତୁ, ବର୍ତ୍ତମାନ ଆଗରୁ କ'ଣ ହେଉଥିଲା, ଆଗକୁ ସମଗ୍ର ବିଶ୍ୱ ଆମେ ଗୋଟେ ବଜାର କହୁଥିଲେ ଏବଂ ସମଗ୍ର ବିଶ୍ୱ ଗୋଟେ ପରିବାର କହୁଥିଲେ ଏବଂ ବିଜନେସ୍ ଟ୍ରେଡ୍ ଏଭଳି ତାର ଯେଉଁ ଥିଲା, ଆମେ ଅଲଗା ଦେଶ ଉପରେ ବି ଡିପେଣ୍ଡ କରୁଥିଲେ। କିନ୍ତୁ ଅଲଗା ଦେଶର ବ୍ୟବସାୟ ଉପରେ ଡିପେଣ୍ଡ କଲାବେଳେ ଆମେ ଆଜି ଦେଖୁଛେ ଯେ ଆମେ ରୋଗ ବି ମଧ୍ୟ ଇମ୍ପୋର୍ଟ କରୁଛେ। ତେଣୁ ସେଇ ଦୃଷ୍ଟିରୁ ଆମକୁ ଆତ୍ମନିର୍ଭରଶୀଳ ବିଭିନ୍ନ ଦିଗରେ ହେବା ପାଇଁ ପଡ଼ିବ। ଯେମିତି ଆମକୁ ନିଜ ଦେଶରେ ଯଦି ଆମେ ଆତ୍ମନିର୍ଭରଶୀଳ ହେଲା ଏବଂ ଆମେ ଅଲଗା ଲୋକଙ୍କ ଉପରେ ବେଶୀ ଡିପେଣ୍ଡ ନ କଲେ, ନିଶ୍ଚିତ ଭାବରେ ସେଥିରେ ଆମେ ବହୁତ ଗୁଡ଼ିଏ ଜିନିଷ ଆମ ଦେଶକୁ ସମୃଦ୍ଧ କରିବାରେ ସେଟା ସହାୟକ ହେବ ଏବଂ ବ୍ୟକ୍ତିକୁ ମଧ୍ୟ ଆତ୍ମନିର୍ଭରଶୀଳ କରିବାରେ ସହାୟକ ହେବ।